ହ୍ୟାଲୋ ପିଲାମାନେ, ତୁମେମାନେ ଆଗରୁ ସେଟ୍, ସେଟ୍ର ବିଭିନ୍ନ ପ୍ରକ୍ରିୟା, ଏକ ସେଟ୍ର ପରିପୂରକ ସେଟ୍ ଏବଂ ଡିମର୍ଗାନଙ୍କ ନିୟମ ସମ୍ବନ୍ଧରେ ଜାଣିଛ। ତେବେ ଆସ ଆଜି ଆମେ ସେଟ୍ର ଅନ୍ୟ ଏକ ଅବଧାରଣା ସମ୍ବନ୍ଧରେ ଜାଣିବା। ଆଜିକାର ଆଲୋଚ୍ୟ ବିଷୟ ହେଉଛି ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ତେବେ ଆସ ଏହି କାର୍ଟେଜୀୟ ଗୁଣଫଳ ସମ୍ବନ୍ଧରେ ଜାଣିବା ପୂର୍ବରୁ ଆମେ ସ୍ଥାନାଙ୍କ ଜ୍ୟାମିତି ସମ୍ବନ୍ଧରେ ଟିକିଏ ଧାରଣା ନେବା। ଏଠାରେ ଏକ୍ସ ଅକ୍ଷ ଓ ୱାଇ ଦୁଇଟି ଅକ୍ଷ ଅଛି ଏବଂ ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କର ପ୍ରଥମ ଭାଗ ଏକ୍ସ ଅକ୍ଷ ସମ୍ବନ୍ଧିତ ଓ ଦ୍ୱିତୀୟ ଭାଗ ୱାଇ ଅକ୍ଷ ସମ୍ବନ୍ଧିତ ହୋଇଥିବାରୁ ପ୍ରତ୍ୟେକ ବିନ୍ଦୁକୁ ଏକ୍ସ କମା ୱାଇ ଦ୍ୱାରା ସୂଚିତ କରାଯାଏ। ମନେକର ପି ଯଦି ଗୋଟିଏ ବିନ୍ଦୁ ହୁଏ ଏବଂ ଏହାର ସ୍ଥାନାଙ୍କ ଏକ୍ସ ୱାଇ ରୂପେ ସୂଚିତ କରାଯାଏ ଏବଂ ଏହାକୁ କ୍ରମିତ ଯୋଡ଼ି କୁହାଯାଏ। ଆସ ପିଲାମାନେ, ଏହି ଗ୍ରାଫ ପେପରରେ ଆମେ 3 1 ଏବଂ 1 3 ବିନ୍ଦୁକୁ ସ୍ଥାନିତ କରେଇବା। ପ୍ରଥମେ 3 1 ବିନ୍ଦୁକୁ ସ୍ଥାନିତ କରେଇବା। 3 1 ବିନ୍ଦୁରେ ଏକ୍ସ ଅକ୍ଷରେ 3 ନେବା ଏବଂ ୱାଇ ଅକ୍ଷରେ 1 ନେବା। ସେହିପରି 1 3 ବିନ୍ଦୁକୁ ଏକ୍ସ ଅକ୍ଷରେ 1 ଏବଂ ୱାଇ ଅକ୍ଷରେ 3 ନେବା। ତେବେ ଆମେ ଗ୍ରାଫରୁ କ'ଣ ଅନୁଧ୍ୟାନ କଲେ? ହଁ, 3 1 ଏବଂ 1 3 ଦୁଇଟି ପୃଥକ ବିନ୍ଦୁ, ଅର୍ଥାତ୍ 3 1 not equals to 1 3। ଯଦି 3କୁ ଏକ୍ସ ନେବା ଏବଂ 1କୁ ୱାଇ ନେବା, ତାହେଲେ x y not equals to y x। ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ୱାଇ ଓ ୱାଇ ଏକ୍ସ ଦୁଇଟି ପୃଥକ ପୃଥକ ବିନ୍ଦୁ ହୋଇଥିଲା ବେଳେ ସେଟ୍ ପ୍ରକ୍ରିୟାରେ ଏହା ଦୁଇଟି ସମାନ ସମାନ ସେଟ୍ ଅଟେ। ମନେକର x1 y1 ଓ x2 y2 ଦୁଇଟି କ୍ରମିତ ଯୋଡ଼ି। ଯଦି x1 is equals to x2 O y1 is equals to y2 ହୁଏ, ତେବେ x1 y1 O x2 y2 କ୍ରମିତ ଯୋଡ଼ି ଦ୍ୱୟ ପରସ୍ପର ସମାନ ହେବେ। ବର୍ତ୍ତମାନ ଏହି କ୍ରମିତ ଯୋଡ଼ିର ଧାରଣାକୁ ନେଇ ଆମେ ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ର କାର୍ଟେଜୀୟ ଗୁଣଫଳ ସମ୍ବନ୍ଧରେ ଜାଣିବା। ମନେକର ଏ ଏ ସେଟ୍ର ଏକ ଉପାଦାନ ଏବଂ ବି ବି ସେଟ୍ର ଗୋଟିଏ ଉପାଦାନ, ତାହେଲେ ଏ ବିକୁ ଏକ କ୍ରମିତ ଯୋଡ଼ି କୁହାଯାଏ ଏବଂ ଏହି ଏ ବି କ୍ରମିତ ଯୋଡ଼ିର ଏ ହେଉଛି ପ୍ରଥମ ଉପାଂଶ ଏବଂ ବି ହେଉଛି ଦ୍ୱିତୀୟ ଉପାଂଶ। ତେବେ ଆସ କାର୍ଟେଜୀୟ ଗୁଣଫଳର ସଂଜ୍ଞା ଜାଣିବା। ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଏ ର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ ବି ର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ଏ ଓ ବି ସେଟ୍ର କାର୍ଟେଜୀୟ ଗୁଣଫଳକୁ A into B ସଂକେତ ଦ୍ୱାରା ସୂଚିତ କରାଯାଏ। A into B is equals to AB such that A belongs to A O B belongs to B. ସେହିପରି B into A is equals to BA such that B belongs to B O A belongs to A. ଆମେ ଜାଣିଛେ ପିଲାମାନେ, କ୍ରମିତ ଯୋଡ଼ି AB not equals to BA। ଅତଏବ A into B not equals to B into A. That implies କାର୍ଟେଜୀୟ ଗୁଣଫଳ ପ୍ରକ୍ରିୟା କ୍ରମ ବିନିମୟ ନୁହେଁ। ଆସ କାର୍ଟେଜୀୟ ଗୁଣଫଳକୁ ଉଦାହରଣ ମାଧ୍ୟମରେ ବୁଝିନେବା। ମନେକର A set is equals to 1 2, B set is equals to 3 4 5। A into B is equals to 1 3, 1 4, 1 5, 2 3, 2 4, 2 5 ଏବଂ B into A is equals to 3 1, 3 2, 4 1, 4 2, 5 1 ଓ 5 2। ଆଚ୍ଛା ପିଲାମାନେ, କହିଲ ଦେଖି ଅର୍ଡ଼ର ଅଫ୍ ଏ କେତେ? ହଁ, 2। ଓ ସେହିପରି ଅର୍ଡ଼ର ଅଫ୍ ବି କେତେ? ହଁ, 3। ତାହେଲେ order of A into B is equals to 1 2 3 4 5 6 ଏବଂ order of B into A is equals to 1 2 3 4 5 6। ଏଠାରେ ଆମେ ଲକ୍ଷ୍ୟ କଲେ order of A into B is equals to order of B into A is equals to 2 ଗୁଣନ 3 is equals to 6। ଯଦି 2 is equals to M ହୁଏ ଓ 3 is equals to N ହୁଏ, that implies order of A into B is equals to order of B into A is equals to M into N. ତେବେ ଆସ କାର୍ଟେଜୀୟ ଗୁଣଫଳ ସମ୍ବନ୍ଧୀୟ ଅନ୍ୟ ଏକ ପ୍ରସଙ୍ଗକୁ ଆଲୋଚନା କରିବା। ମନେକର A Is equals to 2 5। ବର୍ତ୍ତମାନ ଆମେ a into a ନିର୍ଣ୍ଣୟ କରିବା। A into a is equals to 2 2 2 5 5 2 O 5 5। A into A କୁ ଏ ସ୍କୋୟାର ରୂପେ ମଧ୍ୟ ସୂଚିତ କରାଯାଏ। ତେବେ ଆସ କାର୍ଟେଜୀୟ ଗୁଣଫଳ ସମ୍ବନ୍ଧୀୟ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଯଦି x plus 1 2 is equals to 3y minus 1 ହୁଏ, ତେବେ x ଓ y ର ମାନ ନିର୍ଣ୍ଣୟ କର। ସମାଧାନ। ଯଦି x plus 1 2 is equals to 3y minus 1 ହୁଏ, ତେବେ କ୍ରମିତ ଯୋଡ଼ିର ସମାନତାରୁ ଆମେ ଜାଣିଛେ ଯେ ପ୍ରଥମ ଉପାଂଶ ଦ୍ୱୟ ସମାନ ଓ ଦ୍ୱିତୀୟ ଉପାଂଶ ଦ୍ୱୟ ମଧ୍ୟ ସମାନ। That implies x is equals to 3 minus 1 is equals to 2 O 2 plus 1 is equals to y. That implies x is equals to 2 O y is equals to 3। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.